4 ଦିନିଆ ହରିୟାଣା ଓ ମହାରାଷ୍ଟ୍ର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଯାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ପଞ୍ଚକୁଲାରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ସେମାନେ ସାମିଲ ହେବେ। ସନ୍ଧ୍ୟାରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନ ଓ 19 ତାରିଖ ସକାଳେ ସେ ମୁମ୍ବାଇର ହୋଟେଲ ଓବ୍ରେଇରେ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ।
ମୁମ୍ବାଇରେ ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ 2 ଦିନ 2 ଦିନିଆ ପ୍ରୋଗ୍ରାମ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ୍ ମାନେ ସବୁ ଯୋଗଦାନ କରିବେ।
ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ଯେଉଁ ଅପ୍ରାସଙ୍ଗିକ ଆଇନ ରହିଛି, ତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥିପାଇଁ ଲ ରିଭିଜନ କମିଶନଙ୍କ ଦ୍ୱାରା ବାଟ ଖୋଲିବ। ମାସେ ଦେଢ଼ ମାସ ଭିତରେ ଏହି କମିଶନ ଗଠନ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଲ ରିଭିଜନ କମିଶନ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ, ଯେଉଁ ଇରିଲିଭାଣ୍ଟ ଆଉ ଯେଉଁ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯେଉଁ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା, ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ତେଣୁକରି ସେ ପ୍ରକ୍ରିୟାକୁ ଆମେ ଯାଉଛୁ। କାହିଁକିନା ସରକାର ଯେତେବେଳେ ଚାଲୁଥିବ, ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହେଇକି ଗଭର୍ଣ୍ଣାନ୍ସର ସିଷ୍ଟମଟା ଚାଲେ, ସେଇ ଯେଉଁ ଆଇନ ଗୁଡ଼ିକର ନିଶ୍ଚିତ ଭାବରେ ନବୀକରଣ ବା ପୁନର୍ବିନ୍ୟାସର ଯେଉଁ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା।
ପୂର୍ବରୁ ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଥିଲେ। ଆଗାମୀ ଦିନରେ ରାଜ୍ୟରେ semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଓଡ଼ିଶା ଗଠନରେ ସୁଦୃଢ଼ ମୂଳଦୁଆ ପକାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।